ସମକୁ ମୋର ଜୁହାର। Rani Sanjay Kitchen Channel and ବ୍ଲଗ୍କେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ପୋଡ଼ ପିଠା କର୍ମା, ରଜ ସ୍ପେଶିଆଲ ପୋଡ଼ ପିଠା। ଏ ପୋଡ଼ ପିଠା ଖାଇବାର୍ ଲାଗି ବହୁତ ବଢ଼ିଆ ଲାଗ୍ସି, ବହୁତ ଟେଷ୍ଟି ଲାଗ୍ସି। ତ ଏଇ ପୋଡ଼ ପିଠା ବନାବାର୍ ଲାଗି କାଣା କାଣା ସବୁ ସାମାନ ଲାଗ୍ବା ଆଜି ଆସୁନ୍ ଦେଖ୍ମା। କେତେ ସଫ୍ଟ ବି ହେଇଛି ଏଇଟା। ତ ଦୁଇ ଗିନା ମୁଇଁ ଏଇଟା ଅରୁଆ ଚାଉଳ ନେଇଯାଇଛେଁ ଗିନାରେ ମାପ କରି କରି। ତ ଚାଉଲକେ ଏବେ ପାନିରେ ଭଲ୍ କରି ଧୋଇଦେମା। ଧୋଇ କରି ଘଣ୍ଟେ ଦେଢ଼ ଘଣ୍ଟା ବୁତରେଇ ଦେମା। ଏ ଚାଉଲକେ ମୁଇଁ ଧୋଇଦେନି, ଛାଡ଼ିଦେମା ବୁତରିବାର୍ ଲାଗି। ତ ଏଇଟା ଘଣ୍ଟେ ଦେଢ଼ ଘଣ୍ଟା ହେଇଗଲା, ଚାଉଲ ବି ଆମର ବୁତରି ଗଲାନ। ଏବେ ଚାଉଲକେ ଆମେ ସବୁ ଛାନମା ଏଇଟା। ତ ଗୋଟେ ତା ଜାଲିଟେ ନେମା ଆର୍ ଛାନିଦେମା। ଏନ୍ତା ଜାଲି ଯଦି ବି ନି ଥିବା ବେଲେ କୁଲାରେ ବି ଛାନି ପାରବେ ଏଟାକେ। ତ ମୁଁ ସବୁ ଛାନିଦେନି ଏଇଟା। ଏଥିର ପାଏନ୍ ଟିକେ ନିଥିରି ଗଲେ ଆମେ କପଡ଼ା ଗୋଟେ ଏଥିରେ ଶୁଖାମା ଏଟାକେ। ତ ଏନ୍ତା କଟନ୍ କପଡ଼ାଟେ ନେଇଯିବେ। ଏଇଟା ମୁଇଁ ଟର୍କିସ୍ ନେଇଯାଇଛେଁ। କଟନ୍ କପଡ଼ା ନେଇକରି ଚାଉଲକେ ଆମେ ଶୁଖେଇଦେମା ପଙ୍ଖାର ତଲେ। ଚାଉଲଟା ଆମର ଜଲ୍ଦି ଶୁଖିଯିବା। ଚାଉଲକେ ପୁରା ନି ଶୁଖାବେ, ପାଣି ଟିକେ ଶୁଖିଗଲା ଇତାର ଆମେ ପାଉଡ଼ର ବନାମା। ତ ମୁଁ ଚାଉଲକେ ଦେଇଦେନି ଶୁଖବାର୍ ଲାଗି। ଏନ୍ତା ହାତେ ସବୁଆଡ଼େ କପଡ଼ାରେ ଫେଲେଇ ଦେବେ। ତ ଚାଉଲକେ ଶୁଖବାର୍ ଲାଗି ଏଟା ଛାଡ଼ିଦେମା ଏବେ। ବେଶୀ ଟାଇମ୍ ନାଇଁ ଲାଗେ, 10-15 ମିନିଟ୍ ଲାଗ୍ସି ଚାଉଲଟା ଶୁଖବାର୍ ଲାଗି। ତ ଏନ୍ତା କପଡ଼ାରେ ଦେଇକରି ଶୁଖେଇଦେବେ। ଚାଉଲ ବି ଆମର ଟିକେ ଶୁଖିଗଲାନ ପୁରା, ବେଶୀ ପାଏନ୍ ନାଇନ, ଏଇଟା ଶୁଖିଗଲାନ। ହାତୁ ଏନ୍ତା ଝଡ଼ି ଯାଉଛି ଚାଉଲ। ତ ଏଇଟାକେ ଆମେ ଏବେ ପାଉଡ଼ର ବନାମା। ଗ୍ରାଇଣ୍ଡର ଜାର୍ ଗୋଟେ ନେଇକରି ଏନ୍ତା ଜାର୍ଟେ ନେମା ଆରୁ ଅଳ୍ପ ଅଳ୍ପ ଚାଉଲ ଦେମା ଆରୁ ଏଟାକେ ଗ୍ରାଇଣ୍ଡିଙ୍ଗ କର୍ମା। ତ ଏଇଟା ମୁଇଁ ଗ୍ରାଇଣ୍ଡିଙ୍ଗ କରିଦେମି ଏବେ। ଚୁନା କେଲାଟେ ନେବେ ଆରୁ ଏଟାକେ ଆମର୍ ଚୁନାକେ ଏଇଟା ଏନ୍ତା ଜାଲିରେ ଛାନିଦେମା। ସବୁକେ ଏବେ ପାଉଡ଼ର କରିଦେମା ସବୁ ଚାଉଲକେ। ତ ଏଇଟା ମୁଇଁ ସବୁ ଚାଉଲକେ ପାଉଡ଼ର କରିଦେନି। ଏବେ କଡ଼େଇଟେ ନେମା ଆରୁ ପୁର ବନାମା। ତ କଡ଼େଇଟା ମୁଇଁ ଗରମ କରିଦେଇଥିନି। କଡ଼େଇ ବି ଆମର ଗରମ ହେଲାନ। ଗୋଟେ ଚାମଚ ଘି ନେମା। ଆପଣମାନଙ୍କୁ ଯଦି ଘି ପସନ୍ଦ ନାହିଁ ତ ଏଇନା ତେଲ ବି ନେଇପାରିବେ। ତ ମୁଇଁ ଦେଶୀ ଘି ଗୋଟେ ଚାମଚ ନେଇଛେଁ। କାଜୁକେ ଟିକେ ଭାଜିଦେମା ଏବେ। କାଜୁକେ ଟିକେ ଲାଲ ହେବାର୍ ତକ୍ ଭାଜମା। କାଜୁଟା ଆମ ପୋଡ଼ ପିଠାରେ ସଜାବାର୍ ଲାଗି ଦେମା। କାଜୁ ଏଇଟା ଆମର ଟିକେ ଲାଲ ହେଲାନ, ଏବେ ବାହାର କରିଦେମା କାଜୁକେ। କାଜୁକେ ବେଶୀ ନି ଭାଜିବେ, ଏତ୍କି ଏକା ଭାଜିବେ। ତ ନଡ଼ିଆ ଆମକୁ ତିନି ପ୍ରକାର କରବାର ଅଛି। ଗୋଟେ ଛୋଟ ଛୋଟ କାଟମା ନଡ଼ିଆକେ, ଗୋଟେ ଲମ୍ବା ଲମ୍ବା ପତଲା କାଟମା ଆର୍ ଗୋଟେ ଗିନା କୁରମା। ତ ଏବେ ଘି ରହିଯାଇଛେ କାଜୁ ଭାଜିଲାଟା, ତ ନଡ଼ିଆ କୁରାକେ ଦେଇଦେମା। ଗୋଟେ ଗିନା ଯେନ୍ ନଡ଼ିଆ କୁରା ରଖିଥିନି ଦେଇଦେମା ଆରୁ ଏଟାକେ ଭାଜମା। ନଡ଼ିଆ ଏଇଟା ଆମର ଭାଜି ହେଇଗଲାନ। ଏବେ 5ରୁ 6 ଚାମଚ ଶୁଖା ଗୁଡ଼ ଦେଇଦେମା। ଏନେ ଚିନି ବି ନେଇପାରିବେ। ତ ଏଟାକେ ମିଶେଇଦେମା। ଏବେ ଇଲାଇଚି ପାଉଡ଼ର ଦେମା। ଇଲାଇଚି ପାଉଡ଼ର 1 ଚାମଚ ଦେଇଦେମା। ତ ଇ ଗିନାରେ 3 ଗିନା ଏଇଟା ଚାଉଳ ଗୁଣ୍ଡ ହେଇଛେ, ତ ମୁଇଁ ଏଥି 2.5 ଗିନା ପାଏନ୍ ନେମି। ଇଥିର୍ ମାପ କରବାଟା ଠିକ୍ ସେ କଲେ ଯାଇକରି ହେବା, ନିଆଲେ ଜତନି ଆମର୍ ପାନିଆ ବି ହେଇଯିବା। ତ ଏଇଟା ପୁରା ଆମର୍ ରେଡ଼ି ହେଇଗଲା। ଏବେ ବାହାର କରିଦେମା ଥଣ୍ଡା ହେବାର୍ ଲାଗି। ସେମ୍ କଡ଼େଇରେ ନ ଏବେ ଆମେ ଜତନି ଘାଟମା। ଏଇଟା 5ରୁ 6 ଚାମଚ ଗୁଡ଼ ନେଇଯିମା। ଗୁଡ଼ ଜାଗାରେ ଚିନି ବି ନେଇପାରବେ। ଆର୍ 2.5 ଗିନା ପାଏନ୍ ଦେମା ଏବେ। ପାଏନ୍ ଦେଇକରି ଛାଡ଼ିଦେମା, ଗୁଡ଼ଟା ଆମର୍ ମେଲ୍ଟ ହେବା। ତ ଏବେ ଯେନ୍ ଛୋଟ ଛୋଟ କାଟିଥିନା ନଡ଼ିଆ ଦେଇଦେମା। ଆର୍ ନଡ଼ିଆକେ ସିଝବାର୍ ଲାଗି ଛାଡ଼ିଦେମା 4ରୁ 5 ମିନିଟ୍। ଇଲାଇଚି ପାଉଡ଼ର ଅଧା ଚାମଚ ଦେଇଦେମା ଏଇଟା। 1 ଚାମଚ ଘି ଦେଇଦେମା ଏଇଟା। ଘି ଦେଲେ ଆମର ଜତନିଟା କଡ଼େଇରେ ନି ଲାଗେନ। ଆଉ ଜତନିଟା ପୁରା ସଫ୍ଟ ହେବା, ହାତେ ବି ନି ଚିପକେ। ତ ପୁର ବି ଆମର ଥଣ୍ଡା ହେବା ଲାଗି ଛାଡ଼ି ଦେଇଛେଁ ଏଇଟା। ପୁର ବି ଟିକେ ଥଣ୍ଡା ହେଲାନ ଏଇଟା। କାଜୁକେ ବି ଏଇଟା ଭାଜିକି ସାଇଡ଼୍ରେ ରଖିଦେଇଛେଁ। ତ ଏଇଟା ଫୁଟଲାନ, ନଡ଼ିଆ ଟିକେ ସିଝିଲେ ଆମେ ଚୁନା ପକାମା। ଇନେ ମୁଇଁ ନୁନ୍ ବି ଲଗେଇଦେନିନ, ସ୍ୱାଦ ଅନୁସାରେ ନୁନ୍ ଲଗେଇଦେମା। ଆର୍ ଚାଉଲ୍ ଚୁନାକେ ଅଳ୍ପ ଟିକେ ଟିକେ ଦେଇକରି ତାଇ ପତିଆରେ ଏନ୍ତା ମିଶଉଥିବେ, ନିଆଲେ ଢେଣା ହେଇଯିବା। ତ ଏନ୍ତା ତାଇ ପତିଆରେ କିନ୍ଦରଉଥିବେ। ଜତନି ଏଇଟା ଆମର ରେଡ଼ି ହେଇଗଲା। ଏବେ ଟିକେ ତାଇ ପତିଆରେ ଏନ୍ତା ଘାଣ୍ଟି ଘୁଣ୍ଟା ଦେମା। ଗ୍ୟାସ୍କେ ମୁଇଁ ବନ୍ଦ କରିଦେନିନ। ତ ତାଇ ପତିଆରେ ଏନ୍ତା କରିକରି ଘାଣ୍ଟି ଦେମା ଏନ୍ତା ଟିକେ। ଏନ୍ତା ମିଶେଇ ଦଉଥିବେ। ଆର୍ 10 ମିନିଟ୍ ଆମେ ଥାଲି ଢାବିକରି ଛାଡ଼ିଦେମା। ଇଟା ଥଣ୍ଡା ହେଲା ଭିତରେ ଆମେ ଗୋଟେ କେକ୍ ଟିନ୍ଟେ ନେଇଯିମା ଏନ୍ତା। ଏଇଟା କେକ୍ ଟିନ୍ ଆଲୁମିନିୟମର ଏଇଟା। ତ 1 ଚାମଚ ଘି ଦେଇଦେମା ଆର୍ ଘିକେ ଚାରିଆଡ଼େ ଲଗେଇଦେମା। ଏ ଘି ଦେଲେ କିନି ଯେତେବେଲେ ଆମେ ପିଠା ଦେମା, ଏଥି ପିଠାଟା ନି ଲଟକେନ ତଲେ। ତ ଘିକେ ସବୁଆଡ଼େ ଲଗେଇଦେମା। ଏନ୍ତା ଚାରିଆଡ଼େ ଘି ଲଗେଇଦେମା। ଏନେ ବଟର୍ ପେପର୍ ଥିବା ବେଲେ ବି ଦେଇପାରବେ। ଘି ଦେଲେ ଭଲ୍ ହେସି। ମୁଇଁ ତ ଘି ଦଉଛେଁ, ବଟର୍ ପେପର୍ ନି ଦେବା। ତ ମଇଦା 2 ଚାମଚ ନେଇଯିମା। ମଇଦାରେ ଘି ଦେଲେ ଆମର୍ ପିଠାଟା ନି ତଲେ ଲାଗିଯାଏ, ଜଲ୍ଦି ହିଟିଯିବା। ତ ମଇଦା କେନ୍ତା ଚାରିଆଡ଼େ ଲଗେଇଦେମା। ତ ମୁଇଁ ମଇଦା ସବୁଆଡ଼େ ଲଗେଇଦେନି। ଏବେ ଆମେ ନଡ଼ିଆକେ ତଲେ ସଜାମା। ଲମ୍ବା ଲମ୍ବା ଯେନ୍ ନଡ଼ିଆ କାଟିଥିନା, ଏଟାକେ ଚାରିଆଡ଼େ ସଜେଇଦେମା। ନଡ଼ିଆକେ ସବୁ ସୁନ୍ଦରକେ ସଜେଇଦେମା। ତ ଏବେ କାଜୁ ଦେଇଦେମା। ଯେନ୍ କାଜୁ ଭାଜିକି ରଖିଥିନି, ତ ସେ କାଜୁକେ ସଜେଇଦେମା।
ମୁଇଁ ସବୁ କାଜୁକେ ଏଇଟା ସଜେଇ ଦେନି। ଆମର୍ ଜତନିକେ ଏବେ ବାହାର କର୍ମା। ଜତନିକେ ବି 10 ମିନିଟ୍ ହେଇଗଲାନ ଏଇଟା ରହେବା। ତ ଗୋଟେ ଥାଲିକେ ବାହାର କରିଦେମା। ଏଇଟା ଟିକେ ଥଣ୍ଡା ହେଇଗଲେ ଆମେ ଘିରେ ଏଟାକେ ପିସ୍ମା। ଟିକେ ଟିକେ ଥଣ୍ଡା ହେଲାନ, ଏନ୍ତା ହାତେ ଘି ଟିକେ ନେବେ ଆରୁ ଏଟାକେ ପିସ୍ମା। ଏନ୍ତା ସବୁକେ ପିସିଦେମା। ଏଇଟା ଆମର ହେଇଗଲା, ଜତନି ରେଡ଼ି ହେଇଗଲା। ଏବେ ଆମେ କେକ୍ ଟିନ୍ରେ ଦେମା। ଆମେ ଦୁଇଟା ଲେୟାର୍ କର୍ମା। ତାପରେ ଜତନିକେ ଦେଇକରି ଗୋଟେ ଲେୟାର୍ କର୍ମା, ତାପରେ ପୁର ଦେମା, ତାର ଉପରେ ଫେର୍ ଜତନି ଦେମା। ତ ଏନ୍ତା ସବୁ ଦେଇଦେବେ, ହାତେ ଦବେଇ ଦବେଇ ଦେବେ। ତ ଏଇଟା ଗୋଟେ ଲେୟାର୍ ହେଇଗଲା। ତାର ଉପରେ ଘି ଟିକେ ବି ଲଗେଇ ଦଉଛେ। ଏଇଟା ଦେଶୀ ଘିର ବାସ୍ନା ବହୁତ ବଢ଼ିଆ ଲାଗ୍ସି ପୋଡ଼ ପିଠାରେ। ତ ଆପଣମାନେ ଯଦି ଘି ଖାଏସନ୍ ବୋଲେ ନିହାତି ଦେବେ ଏଇଟା। ଆଉ ଯାହାକି ଯଦି ଘି ଭଲ୍ ନି ଲାଗେ ତ ସ୍କିପ୍ କରିଦେବେ। ତ ନଡ଼ିଆ ପୁର ଦେଇଦେମା ଏବେ। ଏଇ ପୁରକେ ବି ଚାରିଆଡ଼େ ଏନ୍ତା ଫେଲେଇ ଦେବେ। ଭିଡ଼ିଓଟା କଟ୍ ନି କରବାର୍, ସବୁ ଦେଖଉଛେ କେନ୍ତା କରି ପୋଡ଼ ପିଠା କରାଯାଏସି ଯେ। ତ ଆପଣମାନେ ଏଇଟା ଥରେ ଏନ୍ତା କରିକିରି ଖାଇ ଦେଖିବେ, ଏ ପିଠା ବହୁତ ବଢ଼ିଆ ଲାଗ୍ସି। ତ ମୁଇଁ ଏଇଟା ପୁର ଦେଇଦେନି। ତାର ଉପରେ ଫିର୍ ଆମେ ଏବେ ଜତନି ଦେମା। ଦେଇକରି ଦବେଇ ଦବେଇ ଦେମା। ତାର ଉପରେ ଘି ଗୋଟେ ଚାମଚ ଦେମା। ଘିକେ ସବୁଆଡ଼େ ଲଗେଇଦେମା। ତାର ଉପରେ ନଡ଼ିଆ ବି ସଜେଇଦେମା। ନଡ଼ିଆରେ କାଜୁ ସଜେଇଦେମା ତାର ଉପରେ। ତାପରେ କାଜୁ ଦେଇଦେମା। କାଜୁ ବି ଏନ୍ତା ସବୁଆଡ଼େ ଦେଇଦେମା।
ଏଇଟା ମୁଇଁ ସବୁ ଦେଇଦେନି। ଏବେ ଆମେ କଡ଼େଇରେ ବସାମା। କଡ଼େଇ ଗରମ ହେବାର୍ ଲାଗି ମୁଇଁ ଛାଡ଼ି ଦେଇଛେଁ। କଡ଼େଇ ଗରମ ହେବାର 10 ମିନିଟ୍ ହେଇଗଲାନ। ତ ଏବେ ଷ୍ଟାଣ୍ଡଟେ ଦେମା। ଯଦି ଷ୍ଟାଣ୍ଡ ନି ଥିବା ବେଲେ ଗିନା ଗୋଟେ ବି ଏନ୍ତା ଉବଡ଼େଇ ଦେଇପାରବେ। ତ ଆମେ ଦେଇଦେମା କେକ୍ ଟିନ୍କେ ଆର୍ ଥାଲିଟେ ଏବେ ଢାବିଦେମା। ଏଟା ଛାଡ଼ିଦେମା 40ରୁ 45 ମିନିଟ୍ ହେବାର୍ ଲାଗି ଲୋ ଫ୍ଲେମ୍ରେ ଛାଡ଼ିଦେବେ। ତ ଏଇଟା 45 ମିନିଟ୍ ହେଇଗଲା, ଦେଖ୍ମା। ଆମର୍ ପୋଡ଼ ପିଠାଟା ବଢ଼ିଆ ହେଇଛେ, ହେଇଗଲାନ। ଏଇଟା ସାଇଡ଼୍ ମାନେ ପୁଡ଼ିଗଲାନ। ଟୁଥପିକ୍ ଗୋଟେ ନେମା, ଦେଖ୍ମା। ଟୁଥପିକ୍ ବି ଆମର ପୁରା କ୍ଲିୟର୍ ଆସୁଛେ। ତ ମୁଇଁ ଗ୍ୟାସ୍ ବନ୍ଦ କରିଦେନି ନ ଏଇଟା। ଆଉ ଥଣ୍ଡା ହେବାର୍ ଲାଗି ପୁରା ଛାଡ଼ିଦେମା। ସାଇଡ଼୍ ମାନେ କେନ୍ତା ଲାଲ୍ ଲାଲ୍ ହେଇକିରି ପୁଡ଼ି ଯାଇଛେ। ତ ଏଇଟା ଆମର ପୁରା ଥଣ୍ଡା ହେଇଗଲାନ। ତ ଏବେ ବାହାର କର୍ମା ଆମେ। ତ ଚାକୁଟେ ନେବେ ଆର୍ ସାଇଡ଼୍ ମାନଙ୍କୁ ଟିକେ ଏନ୍ତା ଚାକୁରେ ଲଗେଇଦେବେ। ସାଇଡ଼୍ରେ ଯଦି ଲଟକିଥିବା ବୋଲେ ଛାଡ଼ିଯିବା। ଆମେ ଘି ଆରୁ ମଇଦା ଦେଇଥିନା, ତ ତଲେ ନି ଲଟକେ, ଜଲ୍ଦି ଛାଡ଼ିଯିବା। ଗୋଟେ ପ୍ଲେଟ୍ଟେ ନେମା, ତାର୍ ଉପରେ ଦେଇକରି ଉବଡ଼େଇ ଦେମା ଆରୁ ତଲ ଆଡ଼ୁ ଟିକେ ପିଟି ଦେମା ବେଲେ ଆମର୍ କେକ୍ଟା ହେଇଯିବା ପୋଡ଼ ପିଠା। ମଇଦାରେ ଘି ଦେଇଥିନା ବୋଲି ତଲେ ନି ଲଟକି, କେତେ ବଢ଼ିଆ ହେଇଛି। କେତେ ବଢ଼ିଆ ପୁଡ଼ିଛି ବି ଏଇଟା ସାଇଡ଼୍ ମାନେ। ରେଡ଼ି ହେଇଗଲା ଆମର୍ ରଜ ସ୍ପେଶିଆଲ୍ ପୋଡ଼ ପିଠା। ଆଶା କରୁଛେଁ ଭିଡ଼ିଓଟା ଭଲ୍ ଲାଗ୍ବା। ଭଲ୍ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆର୍ ଏଇଟା ଘରେ କରି କରି ଖାଇବେ ରଜ ସ୍ପେଶିଆଲ୍ ଡେରେ। ତ ଏଇଟା ଆମର୍ ପୋଡ଼ ପିଠା ହେଇଗଲା। ଏବେ ଆମେ ଏଇଟାକେ ଖାଏମା। ତ ଏଇଟା ମୁଇଁ କାଟିଛେଁ ଗୋଟେ ପିସ୍, ଆପଣମାନଙ୍କୁ ଦେଖଉଛେଁ ଭିତରେ କେତେ ବଢ଼ିଆ ହେଇଛେ ପୁର। ଏଇଟା ଖାଇବାର୍ ଲାଗି ବହୁତ ବଢ଼ିଆ ଲାଗ୍ସି।